ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବୁଲିଯିବା 99 ଷ୍ଟୋର୍, ଦେଖିବା ସବୁ କ'ଣ କ'ଣ ଅଛି। ମୁଁ ଯାଇଥିଲି ରିସେଣ୍ଟ 99 ଷ୍ଟୋର୍ ଆଉ ମୋତେ ସବୁକିଛି ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଭାବିଲି କି ଏଇଟା ଗୋଟେ ଭିଡ଼ିଓ ହେବା ନିହାତି ଦରକାର। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଏଇଠି ଦେଖିପାରୁଥିବେ କପ୍ ସେଟ୍, ବାଉଲ୍, ସବୁ ପ୍ରକାରର ଟାଇପ୍ ଅଫ୍ ପ୍ଲେଟ୍ ଅଛି। ଯେମିତି ଆପଣଙ୍କୁ ପସନ୍ଦ ସେଇ ଟାଇପ୍ର ଅଛି। 99ରେ ବହୁତ ବଢ଼ିଆ ଏଇଠି ମିଳୁଛି। ଆପଣମାନେ କାହାକୁ ଗିଫ୍ଟ ବି ଦେଇପାରିବେ ବହୁତ ଶସ୍ତାରେ ଏଇଠି। ଆଉ ଦେଖିପାରୁଥିବେ ଏଠି ଷ୍ଟିଲ୍ ଜିନିଷ ସବୁ ଅଛି, କଂସା, ସସ୍ପେଣ୍ଡ, ଏମିତିକି ଡିସ୍ ବି ଅଛି। ତଳେ ଦେଖିପାରୁଥିବେ ଆମର ଛଙ୍କା ଯେଉଁଆକୁ କୁହନ୍ତି ସେଇଟା ବି ଅଛି। ପ୍ଲାସ୍ ଅଛି, ବେଲଣା କାଠି ଅଛି, ପନିକି, ସର୍ଫ ବି ବହୁତ ଶସ୍ତାରେ ଏଠି ମିଳୁଛି। 99, ଓନ୍ଲି 99 ଏଠି ମିଳିଯିବ। ମୋତେ ତ ଦେଖିକି ବହୁତ ଖୁସି ଲାଗିଲା। ଆଉ ଗ୍ଲାସ୍ ବି ଅଛି, ଦେଖିପାରୁଥିବେ ଗ୍ଲାସ୍, ସବୁ ପ୍ରକାର ଜିନିଷ ଏଠି ମିଳିଯାଉଛି ବହୁତ ଶସ୍ତାରେ। ଆପଣ ବହୁତ ବଢ଼ିଆ ଜିନିଷ ଏଠି ମିଳିଯିବ। ଆପଣମାନେ ଆପଣଙ୍କ ଘର ପାଖରେ ଯଦି 99। ଏଇଠି ଦେଖିପାରୁଥିବେ ଫଟୋ ଫ୍ରେମ୍, ଟେଡି, ସବୁ ପ୍ରକାର ଜିନିଷ ଅଛି। ଯଦି 99 ଷ୍ଟୋର୍ ଖୋଲିଛି, ନିଶ୍ଚୟ ଯାଆନ୍ତୁ, ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଠି ଦେଖୁଥିବେ ପାପୋଛ, ଟି ସାର୍ଟ, ଛୋଟ ଛୁଆଙ୍କ ଡ୍ରେସ୍, ଓନ୍ଲି 99। ସବୁ ଏଠି 99ରେ ମିଳିଯାଉଛି।
ମୋତେ ଆସିକି ସିରିୟସଲି
କହୁଛି କି ମୋତେ ଲାଗିଲା ଯେମିତି ମୁଁ ହରେକ ମାଲକୁ ପଳେଇ ଆସିଛି, ସେମିତି ଲାଗିଲା। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା ଛୋଟ ଛୁଆଙ୍କର, ଖାସ କରିକି ବହୁତ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଥିଲା। ବହୁତ ଭଲ ଲାଗୁଥିଲା। ଆପଣମାନେ ଏଠି ଆସିପାରିବେ, ବୁଲି ବି ପାରିବେ। ଆଉ ହଁ, ଆପଣଙ୍କ ଘର ପାଖରେ ବି 99 ଷ୍ଟୋର୍ ଯଦି ଖୋଲିଛି, ନିଶ୍ଚୟ ଗଲେ କମେଣ୍ଟ କରିକି ମୋତେ ବତେଇବେ କେମିତି ଲାଗିଲା 99 ଷ୍ଟୋର୍। ଏଇଠି ଆପଣ ନେଇପାରିବେ ଏଇଠି। ଆଉ ତଳେ ସବୁ ସାର୍ଟ ଅଛି ବହୁତ ପ୍ରକାର। ସବୁ ତ ମୁଁ କଭର୍ କରିପାରିଲିନି, କିନ୍ତୁ ଆପଣମାନଙ୍କୁ ଯଦି ଏଇ 99 ଷ୍ଟୋର୍ ଭଲ ଲାଗେ, ମୁଁ ନିଶ୍ଚିନ୍ତ ସବୁ କଭର୍ କରିବି। ମୋତେ କମେଣ୍ଟ ସେକ୍ସନରେ ବତେଇବେ, ମୁଁ ନିଶ୍ଚିନ୍ତ କରିବି। ଆଉ ଏଇଠି ଦେଖିପାରୁଥିବେ ଝିଅ ପିଲାଙ୍କର ଅଛି 99। ହରେକ ମାଲ ଭଳିଆ ସିରିୟସଲି ଲାଗୁଛି ମୋତେ। ମୁଁ ବୁଲି ବୁଲିକି ବହୁତ ଖୁସି ବି ହେଇଗଲି ମନେ ମନେ, ଆରେ ଏତେ ଶସ୍ତାରେ ସବୁ ମିଳୁଛି। ତ ଭେରାଇଟି କଲର୍ସ ବି ଥିଲା, ଯେମିତି ପସନ୍ଦ ଆପଣଙ୍କୁ ଡ୍ରେସ୍ ସହିତ ଦରକାର ତ 99ରେ ନେଇପାରିବେ। କ୍ୱାଲିଟି ବି ମୁଁ ଦେଖୁଥିଲି, ଏତେ ବି ଖରାପ ନଥିଲା, ଠିକ୍ଠାକ୍ ଥିଲା 99 ଟଙ୍କାକୁ। ତ ଏଇଠି ଦେଖିପାରୁଥିବେ ଜିନ୍ସ ଟପ୍ସ ବି ଅଛି, ସବୁ ପ୍ରକାରର ଅଛି। ତ ଏଇଠି ଦେଖିପାରୁଥିବେ କେତେ ଷ୍ଟାଇଲର ସବୁ ପର୍ସ ଅଛି। ତ ବିଭିନ୍ନ କଲର୍ ଅଛି, ଆପଣମାନଙ୍କୁ ଯେଉଁ କଲର୍ ପସନ୍ଦ ସେଇ କଲର୍ ଆପଣ ନେଇପାରିବେ। ଏଇଟା ମାତ୍ର 99 ଟଙ୍କାରେ ଏଇ ପର୍ସ ବି ଦେଖିପାରୁଥିବେ। ବ୍ୟାଗ୍ ବି ଛୋଟ ଛୁଆଙ୍କର ଅଛି 99 ଟଙ୍କାରେ। ସ୍ୟାଣ୍ଡେଲ୍ ଅଛି, ଚପଲ ଅଛି, ଚପିଂ ବୋର୍ଡ଼ ଅଛି, ନନଷ୍ଟିକ୍ ତାୱା, କଡ଼େଇ, ସବୁ ପ୍ରକାର ଅଛି। ଡିସ୍ ବି ଅଛି ଆପଣମାନେ। ତାପରେ ଏଇ ମୁଁ କଡ଼େଇ ଦେଖୁ ଦେଖୁ ମୁଁ ଭାବିଲି କି ଆରେ, ଏଠି ଗୋଟେ ତ କୁନି କଡ଼େଇଟା ଅଛି। ଯାଇକି ଦେଖିଲାରୁ ଆଚ୍ଛା, ଆମେ ହଷ୍ଟେଲ ପାଇଁ ଠିକ୍ଠାକ୍ ଅଛି, ହଷ୍ଟେଲରେ ରୋଷେଇ କରିବା ଖାଇବା। ତ ଏଇ କଡ଼େଇଟା ଥୋଇଦେଲି ପୁଣି ଚୁପଚାପ, କାରଣ ଆଣିବାର ତ ନଥିଲା ସେଇଟା। ତ ତାପରେ ଏଇଠି କପ୍ ସେଟ୍ ଦେଖୁଥିଲି 99ରେ, ଭଲ ହେଇଛି କଫି ପିଇବାକୁ। ପାଣି ବୋଟଲ ବି ଥିଲା, ହ୍ୟାଙ୍ଗର ବି ଥିଲା, ଛୁରୀ ବି ଥିଲା, ଗଡ଼ୁ ବି ଥିଲା, କଇଁଚି ବି ଥିଲା 99। ମୋତେ ଲାଗିଲା କି କଇଁଚି ଟିକେ ଅଧିକ ହେଇଯାଉଛି, ଫିର୍ ବି ଚଳିବ, ଏତେ ଜିନିଷ ଭଲରେ ଅଛି ତ ଗୋଟେ ତ ଅଧିକ ହେଲା, ଆମର ତ ନେବାର ନାହିଁ ନା। ତ ପ୍ଲେଟ୍ ଥିଲା, ସପ ଥିଲା। ଏଇଠି ଦେଖିପାରୁଥିବେ କୁର୍ତ୍ତି। ସେଠି ଗୋଟେ ଆଣ୍ଟି ଗୋଟେ କୁର୍ତ୍ତି ପସନ୍ଦ ଆସିଥିଲା, ତ ସେଇଆକୁ କାଢ଼ିବାକୁ କହୁଥିଲେ। ତ ଏଠି ବ୍ୟାଗ୍ ବି ଅଛି, ଫଟୋଜ୍। ଭାଇ, ସତ କଥା କହୁଛି, ଫଟୋଜ୍ ମୁଁ 140 ଟଙ୍କା ଦେଇକି କିଣେ, କିନ୍ତୁ ଏଠି 99। ଭାଇ, ମୋର 40 ଟଙ୍କା ଏଠି ବଞ୍ଚିଗଲା। ତ ଏଠି ଡୋର୍ ସ୍କ୍ରିନ୍, ସବୁ ପ୍ରକାର ଡ୍ରେସ୍, କୁନି ଛୁଆଙ୍କର ପରି ଡ୍ରେସ୍ ବହୁତ କ୍ୟୁଟ୍ କ୍ୟୁଟ୍ ଥିଲା। ତାପରେ ମୁଁ ଗଲି ପମ୍ପ ଦେଖିଲି ସାଇକେଲ ପାଇଁ, ବାସ୍କେଟ୍ ଟାଇପ୍ର ଏଇଟା ବି ଥିଲା। ଘର ପୋଛା ବି 99ରେ ମିଳିଯାଉଥିଲା ଏଠି।
ଭାଇ, ମାର୍କେଟ ବୁଲିଡ଼ିଂ ଠୁ ବି କେଉଁ ଶସ୍ତା ଅଛି, ମୁଁ ଭାଇ ଜାଣିନଥିଲି। ଆଜି ଆସିକି ପୁରା ଖୁସି, ମାନେ ଅଲଗା ପ୍ରକାର। ଟୁଲ୍ସ ଥିଲା, ସବୁ ପ୍ରକାର ଥିଲା। ମାନେ ଓଡ଼ିଶାରେ ଏତେ ଶସ୍ତାରେ 99 ଷ୍ଟୋର୍ ଖୋଲିବ, ମୁଁ କେବେ ଭାବି ବି ନଥିଲି। ଚେୟାର, ଛୋଟ ଛୋଟ ଛୁଆଙ୍କର ଚେୟାର ବି ଥିଲା, ବାଲ୍ଟି ଥିଲା, ଏମିତି ସବୁ କିଛି ଥିଲା। ମୁଁ ଚପଲ ବି, ସାଣ୍ଡେଲ ଥିଲା। ଆପଣ ଦେଖିପାରୁଥିବେ କେତେ ଭେରାଇଟି ଅଫ୍ ଚପଲ ଅଛି। ଏଇଆକୁ ଡ୍ରେସ୍ ସହିତ ମ୍ୟାଚିଂ କରିକି ପିନ୍ଧିଦେଲେ ଚାରିଥର ପାଞ୍ଚ ଥର ତ ଚଳିବ ନା। ତ ଏଇଠି ଏଇ ସ୍ୟାଣ୍ଡେଲ୍ ଗୁଡ଼ା ବହୁତ ବଢ଼ିଆ ହେଇଥିଲା, ଲଙ୍ଗ୍ ଲାଷ୍ଟିଂ ବି ଥିଲା, ପ୍ଲାଷ୍ଟିକ୍ର। ଆଉ ଏଇ ତଳେ ମୋତେ ବହୁତ କ୍ୟୁଟ୍ କ୍ୟୁଟ୍ ଚପଲ ମିଳିଯାଇଥିଲା, ଦେଖିଥିଲି, ଗୋଟେ ଟ୍ରାଏ ବି ହେଲା, ତ କିନ୍ତୁ ଏଇଟା ଏତେ ଭଲ ଲାଗିଲାନି। ଆଚ୍ଛା, ଆଜି ଆପଣମାନଙ୍କୁ ଏଇ 99 ଷ୍ଟୋର୍ଟି କେମିତି ଲାଗିଲା, ମୋତେ କମେଣ୍ଟ କରିକି ବତେଇବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ଲଗେଇକି ଯା।